ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
Welcome back to my channel Rashmi Odia Vlogs. ତ ଆଜି ମା ଝିଅ ଆମେ ଟ୍ୱିନିଂ କରୁଛୁ, ଦେଖ।
ପର୍ପଲ କଲର ଆଉ ବ୍ଲାକ୍ କଲର।
ପର୍ପଲ ବ୍ଲାକ୍, ମୋର ମଧ୍ୟ ପର୍ପଲ ବ୍ଲାକ୍। ମୋତେ ଭେଟକି ମାଛ ଆଣିବାର ଥିଲା। ଚିଙ୍ଗୁଡ଼ି ତ ଅନଲାଇନରୁ ବେଳେବେଳେ ଭଲ ମିଳିଯାଏ, ବେଳେବେଳେ ବେଶୀ ବଡ଼ ମିଳେନି। ଆଜି ବହୁତ ବିଗ୍ ସାଇଜ୍, ଏକଦମ ଜୁମ୍ବୋ ସାଇଜ୍ ମୁଁ ଆଣିଛି ଚିଙ୍ଗୁଡ଼ିଟା, ଦେଖେଇବି। ଆଉ ଭେଟକି ମାଛ ଆଣିବାର ଥିଲା। ଝିଅ ଭେଟକି ମାଛ କେତେ ଦିନ ହେଲା କିଏ ମାନେ ଭେଟକି ମାଛ ଖିଆଇନି। ଅନଲାଇନଠୁ ନା ଯାଇକିରି ମାଛ ସପ୍ରୁ ଭେଟକି ମାଛ ଆଣିଲେ ପୁରା ହୋଲ୍ ଦେଖିକିରି ଆଣିବାକୁ ପଡ଼ିବ, ଆମ ମନ ପସନ୍ଦର ପିସ୍ କାଟିବାକୁ ଇଚ୍ଛା। ସେଥିପାଇଁ ଏକା ମୁଁ କହିଲି ମୋତେ ଭେଟକି ମାଛ ଆଣିବାକୁ ଅଛି, ମୁଁ ସପ୍ରୁ ଯାଇକିରି ଟିକେ ଚଏସ୍ କରିକି ଆଣିବି। କାରଣ ଭେଟକି ମାଛ, ଇଲିଶି ମାଛ ସବୁ ଟିକେ କଷ୍ଟଲି ମାଛ, ଆଉ ମନ ପସନ୍ଦର ଯଦି କଟିଂ ନହେଲା ନା ଭଲ ଲାଗେ। ତ ସେଥିପାଇଁ ଗଲା, ସେ ବଡ଼ ଚିଙ୍ଗୁଡ଼ି ପୁରା ଥିଲା, ତ ନେଇକିରି ପଳେଇ ଆସିଲି। ଚିଙ୍ଗୁଡ଼ି ମାଛ ଆଣିକି ରଖିଛି ସେଠି, ସଫା ଏବେ କରିବୁ। ଆଉ ଆଜି ଚିଙ୍ଗୁଡ଼ି ଝୋଳିଲେ ହବ ଝିଅ ପାଇଁ।
ଚିଙ୍ଗୁଡ଼ି ଝୋଳ ଆଉ ଚିଙ୍ଗୁଡ଼ି କ୍ଲିନ୍ ମୁଁ କରେ ଆଜି।
ଆଜି ସିଏ ଚିଙ୍ଗୁଡ଼ି କ୍ଲିନ୍ କଲେ, ମାମା ମୋତେ ସଫା କରିବା ଶିଖେଇ ଦିଅ ଚିଙ୍ଗୁଡ଼ି, ଆଉ ରୋଷେଇ ହେଲେ କରିବା ଶିଖେଇ ଦିଅ। ତ ଆଜି ଟୋଟାଲି ଚିଙ୍ଗୁଡ଼ିର ରେସିପି ପୁରା ତ୍ରିଷାକୁ ମୁଁ ବତେଇ ବତେଇ ଦେବି, ସିଏ କରି କରି ଯିବ। ତ ଚାଲନ୍ତୁ।
ଆଜି ଆମେ ଚିଙ୍ଗୁଡ଼ି ଝୋଳ ପାଇଁ ଆଗ ପ୍ରିପାରେସନ୍ କରିବା, ତାପରେ ମାମା କୁକିଂ କରେ। କୁକିଂ ମୁଁ ଶିଖିବି। କୁକିଂରେ ଚିଙ୍ଗୁଡ଼ି ତରକାରୀ ଜଷ୍ଟ ଇନ୍ କେସ୍ ଯଦି ମିଳିଯାଏ ସେଇଠି, ତ ମତେ ଶିଖିବା ଅଛି କି।
ହଁ, ଚିଙ୍ଗୁଡ଼ି ବି ସିଏ ବନେଇବ। ମାମା, ଗୋଟେ ଛୋଟ ମଧ୍ୟ ଗୋଟେ ଇଣ୍ଡକ୍ସନଟେ ଦେଇଦିଅ, କୁକରଟେ କଡ଼େଇ ଦେଇଦିଅ, ମୁଁ ସେଇଠି ମୋ ମନ ପସନ୍ଦର ଖାଇବି।
କଡ଼େଇ ଦେଇଦିଅ।
ସେ MBBS ପଢ଼ିକି ନ ପଢ଼ି ମାଷ୍ଟର ସେଫ୍ ବନେଇକି ଆସି। ଏତିକି ବଡ଼ ସାଇଜ୍ର ଚିଙ୍ଗୁଡ଼ି ଆଉ ଭେଟକି ମାଛ ତ 1200 ନା 1300 ଗ୍ରାମ ଥିଲା। ଆଉ ଚିଙ୍ଗୁଡ଼ି ମଧ୍ୟ କିଲେ ଉପରେ। ସେଇ ଚିଙ୍ଗୁଡ଼ି ମଧ୍ୟ ସେଇ 1100 1200 ଗ୍ରାମ ଏକା ଚିଙ୍ଗୁଡ଼ି ମଧ୍ୟ ଥିଲା। ତ ଆଗ ଚିଙ୍ଗୁଡ଼ି ମାଛ ଆଣିଲେ ଝିଅ ଗୁଡ଼ିକ ଧୋଇଦେବେ ବୋଲି ଧୋଉନଥିଲା।
ଡାଇସେକ୍ସନ କଲା ପରେ ଆଉ କିଛି ଏସବୁ କିଛି
ଏବେ ଅସ୍କିଆ ନାହିଁ ଏବେ।
କେତେ ବଡ଼ ହେଇଛି।
ବହୁତ ବହୁତ ବଡ଼ ଚିଙ୍ଗୁଡ଼ିଟା କରୁଛ।
କେଡ଼େ କେଡ଼େ।
ଡରି ହଉଛି, ପୁରା ବିଗ୍ ସାଇଜ୍ଟା। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼। ଓ ବୋଲ, ଗେଞ୍ଜି ଯାଉଛି ତାର ଶୁଣ୍ଢ ଯାକ ବୋଧେ। ମୁଁ ତ ସଫା କରି ମୁଁ ଦେଇଦିଅ ମୋ ସିଙ୍ଗା ଦେଇଦିଅ। କ୍ୟାମେରା ପୁରା ସାଇଜ୍ଟା ସେତିକି, ଏ ଚିଙ୍ଗୁଡ଼ା ସେଠିକି ଯାଏ। ଦି ଚାଖେଣ୍ଡିଆ ଚିଙ୍ଗୁଡ଼ି, ଚାଖେଣ୍ଡିଆ ନାହିଁ, ଦେଖନ୍ତୁ, ଦି ଚାଖେଣ୍ଡିଆ ଚିଙ୍ଗୁଡ଼ି। ମୁଁ ସବୁଦିନ ଆଣେ ନା ଚାଖେଣ୍ଡିଆ ଚିଙ୍ଗୁଡ଼ି ବୋଲି କୁହେ ନା, ଆଜି ସମାନ ଦି ଚାଖେଣ୍ଡିଆ ଚିଙ୍ଗୁଡ଼ି। କେତିକି ବିଗ୍ ସାଇଜ୍ ଦେଖନ୍ତୁ, ପୁରା କ୍ୟାମେରାଟା ଭର୍ତ୍ତି ହେଇଯାଉଛି ଚିଙ୍ଗୁଡ଼ି। ସେଥିପାଇଁ ଚିଙ୍ଗୁଡ଼ି ଯଦି ଦେଖିଦେଲି ମୋ ଆଖି ଯାକ ତ ଏଡ଼େ ଏଡ଼େ ହେଇଗଲା। ଆଉ ଦିଅ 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 ଦିଅ।
ମୋଟା ହେଇଛି ଏଇଟା।
ହଁ, ଏଥିରୁ ଗୋଟେ ଖାଇଦେବ ଝୋଳ କରିକିରି ଇନଫ୍। ଯେଉଁମାନେ ଚିଙ୍ଗୁଡ଼ି ଲଭର ଥିବେ, ଯେଉଁମାନେ ଚିଙ୍ଗୁଡ଼ି ପସନ୍ଦ, ସେମାନଙ୍କ ସିଓର ପାଟିରୁ ଆଜି ଲାଳ। ଝିଅର ପୁରା ଆଖି ଯାକ ଏଡ଼େ ଏଡ଼େ ହେଇଗଲା। ହ୍ୟାପି?
ପୁରା ହାପି।
ପୁରା ହ୍ୟାପି। ସେ ଭାବୁଛି ଏଥିରୁ କେତେଟା ଖାଇବୁ ବୋଲି।
କେତେ ବଡ଼ ବଡ଼ ହେଇଛି, ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି।
ଏତେ ବଡ଼ ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ସବୁ ଯାକ ବଡ଼ ଅଛି। ଏଇଟା ବଡ଼ କଡ଼େଇ ନହେଲେ ଧରିବନି, ନାଇଁ କି? ବଡ଼ କଡ଼େଇ ନହେଲେ ଧରିବନି ଏଇଟା। ଆଉ ସଫା କରିବା ପାଇଁ ଇଜି। ତ ଚାଲନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ିକୁ ସଫା କରିବାର ଶିଖେଇବା ଝିଅକୁ। ଆଜି ଟ୍ରେନିଂ ଦେବା ଝିଅକୁ।
ଏବେ ଗୋଟେ ପ୍ଲେଟ୍ କାଢ଼ିନା ସଫା।
ମା ଝିଅ ଗାଧୋଇ ପକେଇଛୁ। ହଁ, ମୋର ପ୍ଲେଟ୍ଟେ କାଢ଼େ। ମା ଝିଅ ଗାଧୋଇ ପକେଇଛୁ, ଆଉ ଥରେ ଆଇଁଷରେ ଗାଧୋଇ ହବୁ। ଆଉ ଗୋଟେ ଝିଅ ପ୍ଲେଟ୍ରେ ଗାଧେଇ ଦେ। ସେଇଟା କ'ଣ କରି କହିଲୁ, ଧୋଇଲୁ ଭଲ ହାତ। ଭେଟକି ମାଛ ଆମେ ଦେଖୁ ସାଙ୍ଗମାନେ ଆପଣ। ଏଇଟାକୁ ପଖାଳ କଲେ ଭାଜି ମଷ୍ଟର୍ଡ ବେସର କରିବା ଆଉ ଖାଲି ହଁ, ଖାଲି ବେସର ଅଛି।
ଖାଲି ମଷ୍ଟର୍ଡ ବେସର।
ଆଉ ଦୁଇ ପିସ୍ ତ ଭାଜି ବି ଦେବି, ଭଲ ଲାଗେ। ହେଲା ଭେଟକି ମାଛ। ତ ଇଏ ଭେଟକି ମାଛ ସାଙ୍ଗମାନେ, ଏ ମାଛର କଣ୍ଟା ନାହିଁ, ଗୋଟେ କଣ୍ଟା ଆର ଗୋଟେ ଅଲଗା ପ୍ରକାର ବାସ୍ନା ଏ ଭେଟକି ମାଛର। ବଢ଼ିଆ ଲାଗେ। ପେଟି ପିସ୍ରେ କାଟିକି ଆଣିଦେଇଛି। ଏଇଟା ତ କଣ୍ଟା ନାହିଁ, ଭଲ ମାଛ ତ।
ତ ଆଜି ମାମା ଆଣିଛନ୍ତି ଭେଟକି ମାଛ ଆଉ ଚିଙ୍ଗୁଡ଼ି। ଏତେ ଭାରି, ଧରି ପାରୁନି ଦିଟା ଯାକ। ଏଇ ଚିଙ୍ଗୁଡ଼ି ମୋତେ ସବୁ ବେଶୀ ଭଲ ଲାଗେ। ମୋ ହାତରୁ କେତେ ବଡ଼ ଏଇଟା।
ଏଇଟା ଯୋଉ ନାଇଁ କି ଟିକେ କାଟି ଜଷ୍ଟ, ହଁ, କାରଣ ଚୋପା ତ ରଖିବା ଆମେ, ଚୋପା ତ ଫିଙ୍ଗାଡ଼ିବା ନା ନାହିଁ। ତାପରେ ଗୋଟେ ଟୁଥପିକ୍ ନେବୁ, ଏଇଠୁ ଟିକେ ଏମିତି ଚିରା ଲଗେଇଦେବୁ। କଣ କରିଦେଲେ ତାର ସେ ଯୋଉ ହଁ, ସେଟା ବାହାରି ପଡ଼ିବ।
ଇଣ୍ଟେଷ୍ଟାଇନ୍।
ଏଇଟା ତ ନାଇଁ ଏ ସେ, ହଁ, ଏ ସୂତାଟାକୁ ତାର ଜିକି କାଟିଦେବୁ। ଏ ଯୋଉ ଏଇଟା ସବୁ ଏକ୍ସଟ୍ରା ଆଇସ୍ ଫାଇସ୍ ନା, ଏଟାକୁ ଏମିତି କାଟିଦେବା। ସାନ ଗୋଡ଼ ଯାକ ରଖୁ ରଖୁ, କାଟିଲେ।
ଏଇଟା ଥାଉ।
ଏଇଟା ଟିକେ ଥାଉ ଟିକେ।
ଏଇଟା ଥାଉ, ଏଇଟା କାଟିଦେବି।
ସେଟା ଥାଉ, ସେଟା ଥାଉ।
କିଛି ଅସୁବିଧା ନାହିଁ।
ଖାଲି ଆଖି ତୁଲି ମୁଣ୍ଡ କାଟି।
ମୁଣ୍ଡ, ହଁ, କାଟିଦେବ।
ପାଟି କାଟି।
ବାସ୍, ତାପରେ ମୁଁ କରିଦେଲେ ହେଇଗଲା ତ।
ଧୋଇ ଦେଇଥା।
ହଁ, ତାପରେ ଧୁଆ, ସବୁ ଯାକ ଗୋଟେ ସଫା କଲା ପରେ ଧୁଆ ହବ। ସଫା କରିବାଟା ଇଜି, ବଡ଼ ଚିଙ୍ଗୁଡ଼ି ସଫା କରିବାଟା ଇଜି। କରେ, ମୁଁ ହେଲେ ମିଶିକି କରିଦେଉଛି, ଟାଇମ୍ ହେଇଯିବ।
ଗୋଟେ ଟୁଥପିକ୍ ଦିଅ।
ମାନେ ଟୁଥପିକ୍ ନାହିଁ। ପୁରା ଦେଖିଦେଲେ ଗୋଟେ ଥର, ଗୋଟେ ଥର ବାହାରି ପଡ଼ିବ ମଇଳାଟା। ହେଲା, ଏ ଯାଏଁ କାଟିଦେବ।
କୋଉଟା?
ହଁ, ସେ ଯାଏଁ କାଟିଦେବ।
ଏବେ ଅନିଅନ୍ ଚପରରେ ପକେଇ ଦେଉଛି ସବୁ। ବେଶୀ ଫାଇନ୍ କରିବା ନାହିଁ, ଟିକେ କୋର୍ସ ରହିଲେ ଟେଷ୍ଟି ଲାଗେ ଖାଇଲା ଆସି। ଆଉ ଆଳୁ ଦେଖୁଛି, ଗୋଟେ ବଡ଼ ଆଳୁ ମୋ ହାତ ସାଇଜ୍, ତାକୁ ଚପ୍ କରିଦେବା। ଯଦି ଆଉ ଦରକାର ହେଲେ ଗୋଟେ ସାନ ଆଳୁ ନେଇପାରିବ ତମେ।
ତ ଏଇଟା ଝିଅକୁ ଶିଖେଇ ଦେଉଛି କେମିତି ଆଳୁଟା କାଟିବ ଲମ୍ବା ଲମ୍ବା। ବେଶୀ ବଡ଼ ଆଳୁଟା ତ ସେ କହୁଥିଲା, ମାମା ଉପରଟାରୁ ଲମ୍ବା କରିବି ବୋଲି। ତ ମୁଁ ତାକୁ କହିଦେଲି। ତାପରେ ମୁଁ ଏପଟେ ସବୁ ଚିଙ୍ଗୁଡ଼ି ମାଛ ସବୁ ଧୁଆ ଚାଲିଛି। ଆଉ ଆଜି ମା ଝିଅ ପୁରା କିଚେନରେ ପୁରା ହୋଲା ହାଲ୍ଲା ହେଲା, ହୁଲା ହେଲି କହୁଛି। ସିଏ ତାର କାମ, ମୁଁ ମୋର କାମ ଚଲେଇଛି ଗଲା ମିଶିକିରି। ଆଉ ହେଲା ପିଲାମାନେ ନା, ଝିଅ ଖାସ କରି ବଡ଼ ହେଇଗଲେ ନା, ଓ ମା ମାନଙ୍କର ଅଧା ଟେନସନ୍ ପଳାଏ, କାହିଁକି ନା ସେମାନେ ପୁରା କିଚେନରେ ମା ମାନଙ୍କୁ ହେଲ୍ପ କରନ୍ତି। ଏଥିପାଇଁ ତ ମାନେ କ'ଣ ଯେ ଝିଅମାନଙ୍କୁ ସେଥିପାଇଁ ମା ମାନେ ବେଶୀ ଝୁରନ୍ତି। ଆଉ ପୁଅମାନଙ୍କର ଗୋଟେ ଅଲଗା ଦୁନିଆ, ସେମାନଙ୍କୁ କେତେ କାମ କଲେ ମଧ୍ୟ ସେମାନେ ଅଲଗା ପ୍ରକାର, ତାଙ୍କର ସବୁ ଅଲଗା ଲାଇଫଷ୍ଟାଇଲ୍। ଆଉ ଝିଅ ପିଲାମାନଙ୍କର ସବୁ ଅଲଗା ଲାଇଫଷ୍ଟାଇଲ୍। ଆଉ ତ ଏଇଠି ସେଥିପାଇଁ ଝିଅଟା ଏବେ ଆସିଛି ପୁରା ଘର, ସେଥିପାଇଁ କହୁଛି ନା, ଝିଅକୁ ନେଇକିରି ଘର ପୁରା ମାନେ ହରା ଭରା, ପୁରା ଗହଳି ଚହଳି। ଆଉ ଝିଅମାନେ ନଥିଲେ ନା ଘର ଗହଳି ନାହିଁ, ଆକ୍ଚୁଆଲି ସତ କଥା ଏକା। ଏବେ ଝିଅ ଆସିଛି ଯେ ଆମକୁ ଗୋଟେ ଭୋଜି ଘର ଭଳିଆ ଲାଗୁଛି। ଝିଅ କ'ଣ ଖାଉଲ, ଝିଅର କ'ଣ ପସନ୍ଦ ହେଲା, ଝିଅ କ'ଣ ଲଗଉଲା, ତା ଖାଲି ଝିଅ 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 ଝିଅ। ଆପଣମାନଙ୍କୁ ହେଲେ ବ୍ଲଗ୍ରେ ମଧ୍ୟ ଅଧିକାଂଶ ସମୟ ଝିଅ ଝିଅ ଏକା ଶୁଣିବାକୁ ମିଳିବ। ପୁଣି ଝିଅ ତାର ହଷ୍ଟେଲ ପଳେଇଲେ ପୁଣି ଘର ପୁରା ଖାଲି। ଏଇଟା ମୁଁ ସବୁ ସଫା କରିଦେଇଥିଲି। ଆଜି ତ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ଝୋଳ ହବ, ପୁରା 2 ଚାଖେଣ୍ଡିଆ ଚିଙ୍ଗୁଡ଼ି ଝୋଳ ହବ। ଆଉ ତ୍ରିଷା କହିଲି, ତୋ ପାଇଁ 2 ପିସ୍ ଭେଟକି ମାଛ ଭାଜି ଦେଇନା। ନାଇଁ ନାଇଁ ନାଇଁ, ୟାର ଟେଷ୍ଟ ତାର ଟେଷ୍ଟ ଆଉ ଅଲଗା ଅଲଗା ହେଇଯିବ, ସେଥିପାଇଁ ମୁଁ କେବଳ ଚିଙ୍ଗୁଡ଼ି ଝୋଳ ଏକା ମଜା କରିକି ଖାଇବି। ତାପରେ ଆଉ ଥରେ ଭେଟକି ମାଛ ଆଉ ଦିନେ ବନେଇବା କହିକି ତାର ଫ୍ରିଜରରେ ସବୁ ସାଇଜ୍ କି ରଖିଦେଲା ଟିଫିନ୍ ବକ୍ସରେ ହେଲା। ତାପରେ ଏତିଆ ଚିଙ୍ଗୁଡ଼ି ଦେଖିକି କହିଲା, ମାମା, ଏତିଆ ଚିଙ୍ଗୁଡ଼ି ଆମେ ଗୋଟେ ଦିନେ ଖାଇଦା, ଆଉ 4-5ଟା ଚିଙ୍ଗୁଡ଼ି ନହେଲେ ଗୋଟେ କାମ କରୁଛି, 4-5ଟା ଚିଙ୍ଗୁଡ଼ି ନା ମୁଁ କାଢ଼ିକିରି ରଖିଦେବି, ଯେଉଁଦିନ ପଖାଳ ଖାଇବି ନା ମାଛ ଭଜା କରିବ ଆଉ ଏ ଚିଙ୍ଗୁଡ଼ି ହେଲେ 4-5ଟା ଭାଜିଦେବ କହିକି ଦେଖୁନାହାନ୍ତି, ବାଛି ବାଛିକିରି ଆଇଡ଼ିଆ ମୁଣ୍ଡ ଖଟେଇକିରି 4-5ଟା ଚିଙ୍ଗୁଡ଼ି ସେ ରଖିଦେଲା। ହେଲା, କହିଲା ଏତିଆ ତ ହେଇଛି। ଆଉ ତାପରେ ଏଡ଼େ ଏଡ଼େ ଚିଙ୍ଗୁଡ଼ି ନା ସତରେ ଗୋଟେ ଦୁଇଟା ଖାଇଲା ସେ ପୁରା ପେଟ ଭର୍ତ୍ତି ପୁରା। ଆଉ ଚିଙ୍ଗୁଡ଼ିର ନା ମୁଣ୍ଡ ମାନେ ଏତେ ଇଏ ନାହିଁ, ମାନେ ବଡ଼ ନାହିଁ। ତାପରେ କ'ଣ କହିଲେ, ତାର ବଡ଼ିରେ ହିଁ ମାଂସ ବେଶୀ, ପୁରା ୱେଷ୍ଟ ନାହିଁ। ଲାଷ୍ଟ ଟାଇମ୍ ଗୋଟେ ନଦୀ ଚିଙ୍ଗୁଡ଼ି ଯେଉଁ ପୋକ ପୋକ ଡେଆଁ ଚିଙ୍ଗୁଡ଼ି ଆଣିଥିଲା, ସେଇଟା ତାର ମୁଣ୍ଡ ବେଶୀ ବଡ଼ ଥିବାର। ସ୍ୱାଦ ଚିଙ୍ଗୁଡ଼ା, ସେଇଟା ବି ସ୍ୱାଦ ଚିଙ୍ଗୁଡ଼ି, କିନ୍ତୁ ତା ତୁଳନାରେ ନା ଏଇ ଚିଙ୍ଗୁଡ଼ିଟାରେ ପୁରା ମାଂସ ଭର୍ତ୍ତି ପୁରା।
ଝିଅ ତ ଯେମିତି ସିଏ ଏକା ରୋଷେଇ କରିବ ବୋଲି କହିଲା କି ନାଇଁ, ତମେ ମୋତେ ଖାଲି କହି କହିଦିଅ, ଆଜି ପୁରା ଚିଙ୍ଗୁଡ଼ି ସଫା କରିବାଠୁ ନେଇକିରି ଚିଙ୍ଗୁଡ଼ି ମାନେ ତରକାରୀ ହେଇକିରି କଡ଼େଇ ପୁରା ଗ୍ୟାସ୍ରୁ ଓହ୍ଲିଲା ଯାଏ ମୁଁ ଏକା କରିବି। ମୁଁ କହିଲି, ହଉ ତାହେଲେ ବଡ଼ ବଡ଼ ଚିଙ୍ଗୁଡ଼ି ଯାକ ଟିକେ ହଳଦୀ ଲୁଣ ଦେଇକିରି ଭାଜିଦେବୁ, ତାପରେ ଝୋଳ କରିବା। ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ଥିବ ନା, ଛୋଟ ହଉ ମିଡ଼ିୟମ୍ ସାଇଜ୍ର ମୁଁ କଷିକିରି କରିଦିଏ। କିନ୍ତୁ ଯଦି ବେଶୀ ଏମିତି ବିଗ୍ ସାଇଜ୍ର ଥିବ ନା, ତାହେଲେ ତାକୁ ଭାଜିକିରି ହିଁ କଲେ ଭଲ ଲାଗେ। ତ ଲୁଣଟା ତାକୁ ଏ ଯାଏଁ ଆଉ ଜଣା ନାହିଁ, ତ ସେ ମୋତେ ପଚାରି ପଚାରିକିରି କହୁଛି ଲୁଣଟା କେତିକି ପକେଇବ ବୋଲି। ତାପରେ ଯେଉଁମାନେ ନୂଆ ନୂଆ ରୋଷେଇ କରୁଛନ୍ତି, ସେମାନଙ୍କୁ କ'ଣ ନା ସ୍ପୁନ୍ ଅପେକ୍ଷା ହାତରେ କନଭିନିଏଣ୍ଟ ଲାଗେ ଲୁଣଟା ପକେଇବା ପାଇଁ। ଆଉ କେତେ ଜଣଙ୍କୁ ନା କେତେ ଏକ୍ସପିରିଏନ୍ସ ହେଲେ ମଧ୍ୟ ନା ସେମାନେ ନା ସବୁଦିନେ ଲୁଣ ହାତରେ ହିଁ ପକାନ୍ତି ହେଲା। ତ ମୁଁ ତାକୁ ଝିଅ କହିଲି ଯେ ତୁ ଆଗ ସ୍ପୁନ୍ ଜାଣିପାରୁନୁ, ହାତରେ ଶିଖେ, ତାପରେ ହାତରେ ପକେଇଲେ ତ ଜଣା ପଡ଼ିବ, ମାନେ ଅଧିକ ବେଶୀ ପଡ଼ିବନି, କଣ୍ଟ୍ରୋଲ ହେଇଯିବ। ତ ସେ ସେଇଟା ଏକା ତାକୁ ସେଥିପାଇଁ କହି କହି ଦଉଥିଲି କେତିକି ଟାଇମ୍ ଲାଗିବ ଲୁଣଟା ଠିକ୍ ପକେଇବା ପାଇଁ ନା, ମେଜରମେଣ୍ଟ ରୋଷେଇକି ଧରିକି ତାକୁ ଟିକେ ଟାଇମ୍ ଲାଗିବ। ମୋତେ ବି ଟାଇମ୍ ଲାଗିଥିଲା, ବହୁତ ଟାଇମ୍ ଲାଗିଥିଲା। ଏବେ ବି ମଧ୍ୟ ଯଦି ବେଶୀ ରୋଷେଇ ହେଲା ମଧ୍ୟ ମୁଁ ବି ଡରିଯାଏ ଯେ ବେଶୀ ହେଇଯାଇନି ତ କୁଆଡ଼େ, କମ୍ ହେଇଯାଇନି ତ କୁଆଡ଼େ, ସେମିତି। ଆଉ କ'ଣ ଯେ ପୂଜାପୂଜି ଦିନରେ ତ ସେଇଟା ମଧ୍ୟ ଲାଗେ କି ଆଉ କେମିତି ଭଲରେ ସବୁ ହେଇଥାଉ ବୋଲି। କିନ୍ତୁ ଦେଖିବେ ପୂଜାପୂଜି ଦିନରେ ମାନେ ସବୁଦିନେ ଭଲରେ ହିଁ ହେଇଥିବ, କେବେ ଲୁଣିଆ ଅଲଣା ଏଇନେ କେବେ ହେବନି। ସେ ଗୋଟେ ଅଲଗା ପ୍ରକାର ସେସବୁ ରୋଷେଇ। ତ ଏଇଠି ଝିଅ ବେଶୀ ତ ଚିଙ୍ଗୁଡ଼ିକି ଝୋଳ ତ କରିବି, ବେଶୀ ଏମିତି ଖଡ଼ଖଡ଼ିଆ କରି ଭାଜିବା ଦରକାର ନାହିଁ, ଖାଲି ସନ୍ତୁଳିକିରି ଟିକେ ଟିକେ କାଢ଼ିଦେବା କଥା ଆଉ ହେଲା। ବେଶୀ ଚିଙ୍ଗୁଡ଼ିଟା ଭାଜିଦେଲେ ନା ମଧ୍ୟ ରବର ରବର ପରିଆ ଲାଗିବ, ଭଲ ଲାଗେନି। ଟିକେ ଅଳ୍ପ ହାଲକା ହାଲକା ଭାଜିଦେଲେ ତା ବାସ୍ନାଟା ବି ବଢ଼ିଆ ଆସେ ଆଉ ତରକାରୀ ଝୋଳ ବି ସ୍ୱାଦ ଲାଗେ। ଆଉ ଚିଙ୍ଗୁଡ଼ି ତ ଚୋପା ରହିବ ଗଲା। ଆଉ ଏଇ ଚିଙ୍ଗୁଡ଼ି ଚୋପା ତ ଏକଦମ ପତଳା ପୁରା, ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଖାଇକି ପୁରା ମଜା ଆସିଗଲା ସାଙ୍ଗମାନେ। ମୁଁ ଯେତିକି ମାନେ ନିଜେ ଖାଇକି ଖୁସି ନାହିଁ, ମୋ ପିଲାମାନେ ସେତିକି ଖାଇଲେ ଖୁସି ହେଲେ ବୋଲି ମୋତେ ବେଶୀ ଖୁସି ଲାଗିଲା। ତାଙ୍କର ବଡ଼ ଚିଙ୍ଗୁଡ଼ିଟା ବାବୁର ମଧ୍ୟ ବହୁତ ଖୁସି ହେଲା। ତାକୁ ବି ସେ ମାଛ ଖାଇନି ସିନା, ଚିଙ୍ଗୁଡ଼ି କଙ୍କଡ଼ା ଏସବୁ ତାକୁ ପସନ୍ଦ। ପିଲାମାନଙ୍କ ଖୁସିରେ ଆମ ଖୁସି। ଆଉ ତ ତାକୁ ମୁଁ କହୁଛି ଟିକେ ହଳଦୀ ପକା, ତରକାରୀଟା ବସେଇବା, ଚିଙ୍ଗୁଡ଼ି ତ ହେଇଗଲା, ତ ଭାଜିବା ସରିଲା। ତ ଆଉ ଟିକେ ତେଲ ପକେଇଦେଲା, ତାପରେ ତେଜପତ୍ର ପକେଇଲା। ମୁଁ ଟିକେ ହଳଦୀ ଗୁଣ୍ଡ ପକେଇକି ଆଳୁ ଯାକ ଭାଜେ ବୋଲେ ତେଲ ଛିଟାଟା ଉପରକୁ ଆସିବନି। ଯାହା ବି ଭଜା ଭାଜି କରୁ, ଟିକେ ଅଳ୍ପ ହଳଦୀ ଗୁଣ୍ଡ ପକେଇ ଦଉ ଇମିଡ଼ିଏଟ୍, ତାପରେ ପରିବା ପତ୍ର ପକେଇବୁ, ନହେଲେ ଯାହା ଯେତେବେଳେ କରିବୁ ଅଣ୍ଡା ତରକାରୀ କରିଥାଉ ସେ ଯେଉଁ ହଷ୍ଟେଲରେ ହେଲା, ତାକୁ ହେଲେ କେତେବେଳେ ସେ ହଷ୍ଟେଲ ତ ରୋଷେଇ କରେ, ମୁଁ ମଝିରେ ମଝିରେ ଭିଡ଼ିଓ ବନେଇକି ଦିଏ ଆପଣମାନଙ୍କୁ। ହେଲା, ସିଏ ମଧ୍ୟ ଫୁଡ଼ି ହେଲା। ଆଉ ଯେଉଁମାନେ ମାନେ ଘର ଖାଇବାକୁ ମିସ୍ କରୁଥିବେ, ଯଦି ଏମିତି ଟିକେ ଅଳ୍ପ କେତେବେଳେ କେମିତି ଇଚ୍ଛା ହେଲା ରୋଷେଇ କରି ଖାଇଲେ ନା ତାଙ୍କର ଟିକେ ମନଟା ବି ଶାନ୍ତି ଲାଗେ। ତ ଆଳୁଟା ପକେଇକି ଟିକେ ସମୟ ଭାଜି ହେଇ ସାରିଲା ପରେ ପିଆଜ ତ ଚପ୍ କରି ରଖିଦେଇଥିଲି। ପିଆଜ ଚପରେ ପୁରା ଭଲ ଚପ୍ କରିଦେଲେ ନା ଗ୍ରେଭିଟା ମୋଟା ଆସେ। ତ ସେଥିପାଇଁ ପିଆଜକୁ ଟିକେ ସମୟ ଭାଜିଦେବା ଆଳୁ ସହିତ। ଆଳୁ ପିଆଜ ଭାଜି ହେଇସାରୁ ତାପରେ ଟମାଟୋ ବଟା, 3ଟା ଟମାଟୋ ବାଟା ହେଇଯାଇଥିଲା, ସେଇଟା ମଧ୍ୟ ପକେଇବି। ତା ଆଗରୁ ମୁଁ ginger garlic paste ତ ଥାଉଛି ଫ୍ରିଜରେ ଗଲେ ବାଟିକି ରଖା ହେଇଥାଉଛି। ତ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଟିକେ ବେଶୀ କରି, କାରଣ ବଡ଼ କଡ଼େଇରେ କଡ଼େଇଟେ ହେବ ଝୋଳ, ତାକୁ ଧରିକିରି ମସଲା, ତେଲ, ରାଗ, ଲୁଣି ସବୁ ହେବାର ଅଛି, ନହେଲେ ତରକାରୀଟା ସୁଆଦ ଲାଗିବନି। ତ ଟମାଟୋ ପିଓରି ମଧ୍ୟ ପଡ଼ିଗଲା। ତାପରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇ ଦେଇକିରି ପୁରା ମସଲାକୁ ମୁଁ କହିଲି ଝିଅ ଭଲ ଭାବରେ କଷି, ତାର ପୁରା କଲର୍ ଭଲରେ ଆସିଲା ଯାଇ ପୁରା କଷିବୁ। ପୁରା ରେଡ଼୍ ରେଡ଼୍ ହେଇକି ପୁରା କଷିଲା ପରେ ଜଣା ପଡ଼ିଯିବ ପୁରା ତେଲ ମସଲା ସବୁ ଅଲଗା ଅଲଗା ହେବ। ଆଉ ଆଳୁଟା ମଧ୍ୟ ସେ ଭିତରେ ଆହୁରି କଷି ହେଇକି ସିଝି ଯାଇଥିବ ହେଲା। ଆଳୁକୁ ତ ସିଝେଇକି କଲେ ତରକାରୀ ଭଲ ଲାଗେନି, ଏମିତି ଭାଜିଲେ ଭାଜିକିରି ଏକା କଲେ ସୁଆଦ ଲାଗେ ତରକାରୀଟା। ମାଛ ହଉ, ମାଂସ ହଉ, ଚିଙ୍ଗୁଡ଼ି ହଉ, କଙ୍କଡ଼ା ହଉ, ଯେଉଁଥିରେ ହଉ। ଆଉ ପିଲାମାନଙ୍କୁ ତ ଆମର ଦୁଇଟା ଯାକ ପିଲାକୁ ମୋର ଆଳୁ ନଥିବ ବୋଲି ସେ ଝୋଳ ତାଙ୍କେ ଖାଇବେନି ହେଲା। ତ ଚିଙ୍ଗୁଡ଼ି ତରକାରୀରେ ପକେଇବା ଗରମ ମସଲା, ଘର କୁଟା ଗରମ ମସଲା, ଘର କୁଟା ଗରମ ମସଲା ଚିଙ୍ଗୁଡ଼ି ତରକାରୀ କରିବା। ତ ଡାଲଚିନି, ଅଳେଇଚ, ଅନାସୀ ଫୁଲକୁ ଝିଅ କହିଲେ ଭଲ ଭାବରେ କୁଟି ଦେ, କୁଟିକି ରଖିତା, ଏଇଟା ତରକାରୀ ହେଲା ଆସି ମାନେ ଗ୍ୟାସ୍ ବନ୍ଦ କଲା ଆସି ଏଇଟା ପକେଇକି ଟିକେ ଘାଣ୍ଟିକିରି ଲିଡ୍ ବନ୍ଦ କରିଦେବୁ। ତାପରେ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବୁ, ସେତେବେଳେ ଚିଙ୍ଗୁଡ଼ି ତରକାରୀଟା ପୁରା ଗମ ଗମ ବାସ୍ନା ହେବ। ଅଲଗା କିଛି ବି ମସଲା ପକେଇବିନି, ଯେଉଁ ଘରେ ଗରମ ମସଲା କରେ ସେ ଗରମ ମସଲା ବି ପକେଇବିନି କିମ୍ବା କିଣା ଗରମ ମସଲା ମଧ୍ୟ ନାହିଁ ହେଲା। କେବଳ ଏ ହାତ ହାତ କୁଟା ଗରମ ମସଲାଟାରେ ହିଁ ଚିଙ୍ଗୁଡ଼ି ତରକାରୀରେ ପଡ଼ିବ, ଯେମିତିକି ମାଂସ ତରକାରୀ ମୁଁ ପକାଏ ସେ ଟାଇପ୍ର ଆଉ ହେଲା। ଚିଙ୍ଗୁଡ଼ି ତରକାରୀ ମଧ୍ୟ କେତେବେଳେ କେଉଁ ପ୍ରକାର ସବୁ ତରକାରୀରେ ମସଲା ପକେଇଲେ ନା ସେ ବାସ୍ନା ହୁଏ ଆଉ ଭଲ ବି ଲାଗେ। ହେଲା, ଅଲଗା ଅଲଗା ସବୁ କ'ଣ ବାସ୍ନା ହେଇକି ତରକାରୀ ଯାକ ହେଲେ ଗୋଟେ ପରିକା ଲାଗିବନି। ତ ଏଇଠି ପୁରା ଝିଅକୁ ମସଲା କଷି ଯାଇଥିଲା, ମୁଁ କହିଲି ଚିଙ୍ଗୁଡ଼ି ଏଥର ପକେଇଦେ। ଚିଙ୍ଗୁଡ଼ି ପକେଇଲା ପରେ ମସଲାକୁ ଚିଙ୍ଗୁଡ଼ି ତୁଲା ଆଉ ଟିକେ ସମୟ ଭାଜେ, କଷି ହଉ, ଚିଙ୍ଗୁଡ଼ି ଭିତରକୁ ସେ ମସଲାଟା ଯାଉ, ତାପରେ ପାଣି ଦେବୁ। ତା କହୁଛି ମମି ଟେକି ଏକା ପାଉନି ସେ ପିତିପାତିଆକୁ, ତାର ହଲି ଯାଉଛି ପୁରା ସେ ପିତିପାତିଆ ଇଏ କଲା ଆସି ଘାଣ୍ଟିଲା ଆସି। ମୁଁ କହିଲି ହଁ, କେତେ ଦିନ ଲାଗିବ ତତେ, ତାପରେ ସବୁ ପ୍ରୋ ହେଇଯିବୁ ହେଲା, ଏବେ ଟିକେ ଟାଇମ୍ ଲାଗିବ। ତ କଷି ହେଇଥିଲା, ତାପରେ ପାଣି ଦେଇଦେଲା। ଏବେ ଟିକେ ସମୟ ଘାଣ୍ଟିକିରି ଫୁଟିବାକୁ ଦେବା। ଆଉ ଚପଟା ଧୁଆ ଧୁଇ କରିଦେଇଦେ, ପୁରା ଦେଇଦେ, ପୁରା ଦେଇଦେ।
ଷ୍ଟିକ୍ ଅଛି, କାହାକୁ ଛାଡ଼ିବନି। ଗୋଟେ ଆଳୁ ନେଇକି ସବୁ କ୍ଲିନ୍ କରିଦେବା। ପିତି ପାତିଆରେ ଅଛି।
ପିଟି ପାତିଆରେ କଣ କହିଲୁ? ପିତି ପାତିଆରେ। ତ୍ରିଷା ବି କଣ କହିଲା? ପିତି ପାତିଆରେ ଯୋଉ ଲାଗିଛି ସବୁ ଯାକ ଗୋଳେଇ ଦେବା, କାହାକୁ ହେଲେ ଛାଡ଼ିଆନି। ପିତି ପାତିଆରେ ବି ଲାଗିଛି ନା, ବାଡ଼େଇ ଦେଲା ବ୍ରେକ୍ କହୁଛି। ଯେତିକି ଲାଗିଛି କଡ଼େଇରେ ସାଇଡ଼ରେ ସବୁ ଯାକୁ କାଢ଼ିଦା, ଆଉ ପିତି ପାତିଆରେ ଯୋଉ ଲାଗିଛି ତାକୁ ହେଲେ କାଢ଼ିଦା, ଗୋଟା ବୋଲେ ଛାଡ଼ିଆନି।
ଡାକୁ।
ଡାକୁଅ ନମ୍ବରିଆ କହୁଛି, ଗୁଣ୍ଡିଆ ନମ୍ବରିଆ। ବାସ୍, ଭିତରେ ପଶିଯିବୁ ଲୋ ଝିଅ।
ଏବେ ଆକୁ
ଏବେ ମିଡ଼ିୟମ୍ ହ୍ୟାଣ୍ଡସ୍ କରିଦେ, ହଁ।
ମିଡ଼ିୟମ୍।
ଭଲରେ ଆଉ ଟିକେ ଗୋଳେଇ ଦେ, ହଁ।
ଭଲରେ ଗୋଳେଇଲା ପରେ ବଏଲ୍ ଆଇଲା, ବଏଲ୍ ଆଇଲା ଯାଏ ମିକ୍ସ, ଢକ୍କନ ଦେଇରେ ବନ୍ଦ କରିଦେବା।
ତାପରେ ଶେଷରେ କୁଟିକି ଯୋଉ ରଖିଛେ ଗରମ ମସଲାକୁ
ତାକୁ ଆଡ଼୍ କରିଦେବା। ଆଉ ତାପରେ ରେଷ୍ଟିଂ ଟାଇମ୍ ଦେବା। ସେ ରେଷ୍ଟିଂ ଟାଇମ୍ରେ ତମେ ଭାତ ବାଢ଼ି ଦିଅ, ଫୋନ୍ ଦେଖିପାରିବ ମୋ ଭଳିଆ।
ନାଇଁ, ଆମ୍ବ କାଟି, ଆମ୍ବ ଖାଇବା ନା, ଆମ୍ବ କାଟିବା ଅଛି ହେଲା, ମ୍ୟାଙ୍ଗୋ। ଏଇଟା ଡାଲଚିନି, ଅଳେଇଚ, ଅନାସୀ ଫୁଲର ପାଉଡ଼ରଟା ଅଛି, ଗୁଣ୍ଡ କରି ରଖିଛୁ, ଏଇଟା ପଛରେ ପଡ଼ିବ।
ତ ଏବେ ମ୍ୟାଙ୍ଗୋ ଅଛି, ମୁଁ ଆଉ ମାମା ଗୋଟେ ମ୍ୟାଙ୍ଗୋ ଖାଇବୁ, କାହିଁକିନା ମେନ୍ ଫୋକସ୍ ଅଛି ଚିଙ୍ଗୁଡ଼ି ଆଜି। ମ୍ୟାଙ୍ଗୋ ଖାଲି କ'ଣ ପ୍ୟାଲେଟ୍ କ୍ଲିନ୍ କରିବା ପାଇଁ। ମ୍ୟାଙ୍ଗୋ କିଏ କାଟିବାର ମାମା?
ଧରିଦେଲା ଛୁରୀ, ମ୍ୟାଙ୍ଗୋ କେମିତି ବଡ଼ ଷ୍ଟାଇଲରେ ଛୁରୀଟା ଧରିଦେଲା ଯେ ମତେ ମ୍ୟାଙ୍ଗୋ କାଟିବାର କି ଜଣା ନାହିଁ। ମ୍ୟାଙ୍ଗୋ ଧରିବୁ ହେଲା, ଏଇଟା ସିଡ୍ସଟା ଅଛି ମଝିରେ ନା, ଏମିତି ଗୋଟେ କରିଦେବୁ।
ସେକେଣ୍ଡ ଆଉ ଗୋଟେ ଟେକ।
ଟେକ ନେଲା ଟାଙ୍କୁ। ନୂଆ ନୂଆ ସବୁ ଓଡ଼ିଆ ଶିଖିବାକୁ ମିଳେ ତ୍ରିଷାର, ମାନେ ଯେବେ ଭିଡ଼ିଓ ଦେଖିବ ନା, ନୂଆ ନୂଆ ସବୁ ଓଡ଼ିଆ ଶିଖିବାକୁ ମିଳିବ। ଏଇଟା କ'ଣ କହିଲା? ଏଇଟା କ'ଣ କହିଲୁ ତୁ? ଟେକ। ଏଇଟା ବି ଟେକ, ଟେକ ନାଇଁ, ଟାଙ୍କୁ ହେଲା।
ସିଡ୍।
ସିଡ୍ ତାକୁ କହୁଛି ଟେକ। ମୁଁ କହିଲି କ'ଣ ଟେକ? ଏଇଟାକୁ ଟେକ।
ଗୋଟେ ଗିନାରେ।
ହଁ, ଗିନାରେ। ଏଇଟା ଗୋଟେ ବଡ଼, ଏ ସାନ କର, ଖାଇବା ସୁବିଧା ଲାଗିବ ଦାନ୍ତିଆ ପାଇଁ। ଆଉ ଗିନା ଦେ। ପକେଇଦେ ସେ ଗରମ ମସଲାଟା।
ଏବେ ଦେଖିପାରୁଛ, ଏଇଟା ଫୁଟି ଯାଇଛି।
ହଁ, ଦେଖିପାରୁଛନ୍ତି।
ଏବେ ମସଲା ଆଡ଼୍ କରିଦେବା। ମୁଁ ଯୋଉ କୁଟି ରଖିଛି।
ହଁ, ୟେସ୍ ମ୍ୟାଡ଼ାମ୍। ହଁ, ବାସ୍।
ପକେଇଲା ପରେ ଏବେ ଭଲରେ ଗୋଳେଇଦବା।
ହଁ, ଗୋଳେଇ ଦେ ଜଲ୍ଦି ଜଲ୍ଦି, ସାଇ ପଡ଼ିଦାର ବାସ୍ନା ପଳେଇ, ଆଉ ଘରେ ରହିବନି ବାସ୍ନା ଆମର। ବାସ୍ ବାସ୍, ବନ୍ଦ କରିଦେ, ଲିଡ୍ ବନ୍ଦ କରିଦେ।
ଗୋଳେଇଲା ପରେ ଇମିଡ଼ିଏଟଲି ବନ୍ଦ କରିଦେବ, ତ ସ୍ମେଲ୍ ପୁରା ଆକ୍ୟୁମୁଲେଟ୍ ହେବ ଭିତରେ। ପୁରା ହାଲିଆ ହେଇଗଲିଣି।
ହଁ, ତ ସାଙ୍ଗମାନେ, ଚିଙ୍ଗୁଡ଼ି ଝୋଳକୁ ବନ୍ଦ କରାଗଲା। ଚିଙ୍ଗୁଡ଼ି ଝୋଳ ବି ଟିକେ ସେଟ୍ ହଉ, ସେ ଭିତରେ ଭାତ ବାଢ଼ି ଦେବ ଝିଅ। ଆମ୍ବ ତ କାଟିଦେଲା, ଏଠି ପିଆଜ ବି କାଟି ସାରିଲାଣି।
ତ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲରେ ପ୍ରେଜେଣ୍ଟେସନ୍ ହେବ।
ସାଙ୍ଗମାନେ, ବସିଲୁ ଖାଇବା ପାଇଁ। ଝିଅ, ତୋର ଏଇଟା ଆଉ ଗୋଟେ ଭାତ।
ଏଇ ଚିଙ୍ଗୁଡ଼ି ଗୋଟେ।
ତାର ଆଖି ଥିଲା ନାଇଁ, ଏ ଚିଙ୍ଗୁଡ଼ି ଆଣିବା ସବୁଠୁ ବିଗ୍ ଚିଙ୍ଗୁଡ଼ି। ଖାଅ। ମୋର ତ ଏତିକି ଯେତିକି ମୁଣ୍ଡ ନାହିଁ, ସେତିକି ଖାଇଲା ଆସିକା ମୋର ପେଟ ଭର୍ତ୍ତି ହେଇଛି।
ଆହୁରି ଚିଙ୍ଗୁଡ଼ି ନବ ତମେ?
ହଁ, ମୁଁ ନେବି ଯେ, ଆଗ ଖାଇସାରିଲା।
ଆଳୁ।
ଆମ୍ବ ଖାଇବା।
ଚିଙ୍ଗୁଡ଼ି ୱିଦାଉଟ୍ ଆଳୁ is incomplete.
ଆମ୍ବଟା ଆମ୍ବ ଝିଅ କହିଲା ଭାତ ଖାଇସାରିଲା ପରେ ଖାଇବି। ଆଇଁଷିଆ ମାନେ ପୁରା ଚିଙ୍ଗୁଡ଼ି ଝୋଳଟା ଖାଇବି, ତାପରେ ଆଇଁଷିଆ ଲାଗିବନି, ଖାଇବି। ସେ ରଖିଦେଇଛି।
ଆମ୍ବ ମସ୍ତ ଅଛି।
ଗୋଟେ ଆଣିବା ଟେଷ୍ଟ କରିବା।
ଏବେ ରିଭ୍ୟୁ କୋଉଟା ଆଗ ତରକାରୀ ରିଭ୍ୟୁ। ପରଫେକ୍ଟ ସ୍ପାଇସେସ୍ ଅଛି।
ତୁ ବନେଇଛୁ ଆଜି, କେମିତି ହେଇଛି?
ଆମେଜିଂ।
ଆମେ ଓ।
ଚିଙ୍ଗୁଡ଼ି।
ସୁପର।
ସ୍ୱିଟ୍ ଅଛି, ବାଉନ୍ସି ଅଛି।
ଭଲ ଅଛି ତ। ଗୋଟେ ଚିଙ୍ଗୁଡ଼ି ଖାଇବା।
ଟ୍ରାଏ କର।
ଏଟା ମାଂସ ବେଶୀ ଆଉ ଚୋପା ମୋଟା ନାହିଁ। ଆମେ ସେ ଚିଙ୍ଗୁଡ଼ି ଆଣିଥିଲୁ, ଥୁଆ ଥିଲା, ତାର ଚୋପା ମୋଟା ଆଉ ମୁଣ୍ଡ ଯାକ ବଡ଼ି ବଡ଼। ପୁରା ଟେଷ୍ଟ ବୋଲେ
ଏକ ନମ୍ବର।
ଉଡ଼ିଲା ବୁଡ଼ିଲା ଭାସିଲା, ଆଉ କହିବାର ନାହିଁ, ଏକ ନମ୍ବର। ମସ୍ତ। ବଡ଼ ଚିଙ୍ଗୁଡ଼ା ଖାଇଦେ ପୁରା, ବଡ଼ ଚିଙ୍ଗୁଡ଼ା ତ ବାକି। ଗୋଟେ ଚିଙ୍ଗୁଡ଼ି ରହିନ।
ଗୋଟେ ନ।
ମୁଣ୍ଡ ଖା ଭଲ। ମୁଁ ତ ଖାଇନି ମୁଣ୍ଡ, ସେତିକି ମୁଣ୍ଡ ତୋର ମୋର ଖାଇବା। ଝିଅ ଚାରିଟା ଚିଙ୍ଗୁଡ଼ି ରଖିଦେଲା, ବେଶୀ ହେଇଥାନ୍ତା।
ବେଶୀ ହେଇଯାଇଥାନ୍ତା।
ସେ ଭଜା କଲେ ପଖାଳ ତୁଲେ ଖାଇବ। ଭେଟକି ମାଛ ଟିକେ ଭାଜିବି, ପଖାଳ ଆଉ ଗୋଟେ ଦିନ କରାହବ। ଝିଅ ଆଇଲା ବେଳେ ପଖାଳ ପୁରା ପସରାଟା ଭଲ ଭଲ ଲାଗେ ମାଛ ଭଜା ତୁଲେ।
ଓଡ଼ିଆ ଖାଇବା ପୁରା।
ସାଙ୍ଗମାନେ, ଆମେ ମା ଝିଅର ଚିଙ୍ଗୁଡ଼ି ଖିଆ ଭାତ ସହିତ ଆଜିର ବ୍ଲଗ୍ ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ ଝିଅର ଫାର୍ଷ୍ଟ ଟାଇମ୍ ପାଇଁ ତାର ଚିଙ୍ଗୁଡ଼ି ଝୋଳ ଟେଷ୍ଟ ମାନେ ଶିଖିଲା, ଆଉ କେମିତି ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ସୁଆଦ ତ ଆମେ ମାନେ ମୁଁ ଟେଷ୍ଟ କରି କହୁଛି, ମୁଁ ଜବରଦସ୍ତ ହେଇଛି। ଆପଣମାନଙ୍କୁ ଦେଖିକି କେମିତି ଲାଗିଲା କହିବେ। ତ ଆଜିର ବ୍ଲଗ୍ ଏଣ୍ଡ କରୁଛୁ। Bye bye, let's
Bye everyone.
Bye.
ତମେ ଟ୍ରାଏ କର ଚିଙ୍ଗୁଡ଼ି ତରକାରୀ, ଡିଲିସିୟସ୍ ଅଛି।
ଆଉ ଲମ୍ବା କାଟିଲେ ଭଲ, ଆଇ କାଟିବ ନାହିଁ। ସେ ଆଳୁ ଗୋଟେ କେଡ଼, ଝିଅ ଆଳୁ ଗୋଟେ ଆଳୁ ପକେଇଲା, ତା ମନ ପାଇଲାନି, କହିଲେ ନାଇଁ ଆଳୁ ଆଳୁ ପକ। ମୁଁ ରାତି ଗଲି, ସିଏ ରାତି ଗଲେ ଖାଇବ ନା, ଆଉ ଗୋଟେ ଆଳୁ ଦରକାର।
ଆଳୁ ଚକୁଳି ଦେଖିଲେ କେତେ ଭଲ ଲାଗୁଛି।
ଆଳୁ ଚକୁଳି ଖାଇଲା ଭଲ ଲାଗୁଛି, ଆଉ ଗୋଟେ ଆଳୁ ପକ। ଶିଖିଦେଉ ଜିନିଷ ନା।
ମାଇଣ୍ଡ ଅଛି।
ମାଇଣ୍ଡରେ ଅଛି ନା, ନହେଲେ ବ୍ଲଗ୍ରେ ବି ରହିଲା ନା ନାଇଁ।
କୁକିଂ ନିଜେ କଲେ ଲାଇକ୍ ମସଲ୍ ମେମୋରିରେ ରହିଯାଉଛି। ଖାଲି ଦେଖିଲେ ଏନଫ୍ ନାହିଁ ନା। ଆଉ ମାମା ବି କହିଲେ